ଖାଦ୍ୟ ମହୋତ୍ସବରେ ବୁଲୁ ବୁଲୁ ଆମେ ଖବର ପାଇଥିଲୁ ଯେ ବାରିପଦା ମାଂସ ମୁଢ଼ି ସ୍ପେଶାଲ ଷ୍ଟଲରେ ବରେହି ପାଣି ମିଳୁଛି। ତେବେ ବରେହି ପାଣି କ'ଣ ଏବଂ କେମିତି ପ୍ରସ୍ତୁତ ହୁଏ, ତାର ବିଶେଷତ୍ୱ କ'ଣ ରହିଛି, ଆମେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯେ ପ୍ରସ୍ତୁତ କରୁଛନ୍ତି ଆମ ସହିତ ଅଛନ୍ତି ମ୍ୟାଡ଼ାମ। ଇଏ ବରେହି ପାଣି ଆମେ ଦେଖୁଥିଲୁ, ଇଏ ପ୍ରକୃତରେ କ'ଣ? ଲୋକ ଜାଣିବାକୁ ଏକ୍ସାଇଟେଡ୍ ଅଛନ୍ତି ଯେ ବରେହି ପାଣି କ'ଣ?
ଆଜ୍ଞା ନମସ୍କାର, ଜୟ ମା ଅମ୍ବିକା, ଜୟ ମା କିଚକେଶ୍ୱରୀ। ମୁଁ ଦେବଶ୍ରୀ, ବାରିପଦାର ବୋହୂ। ମୋ ଷ୍ଟଲ୍ର ନାଁ ହେଉଛି ଟେଷ୍ଟ ଅଫ୍ ଶିମିଳିପାଳ। ବରେହି ପାଣି ହେଉଛି ଆମର ଗୋଟେ ଦେଶୀ ପାନୀୟ ରହୁଛି, ହର୍ବାଲ୍ ଡ୍ରିଙ୍କସ୍, ଯେଉଁଟାକି ଆମେ ବହୁତ ଅଥେଣ୍ଟିକ୍ ୱେରେ ବନେଇଛୁ। ଆପଣ କହୁଛନ୍ତି ଭାତର ଯେଉଁ ତୋରାଣୀ ଆଉ ପେଜ, ତା ସହିତ ଆମର ଯେଉଁ ନାଲି ଭାତରକୁ ଗ୍ରାଇଣ୍ଡିଙ୍ଗ କରିକି ତା ସହିତ ଲେମ୍ବୁ, ଆମ୍ବ ଅଦା, ଟିକେ ଜିଞ୍ଜର, ଆଉ ତା ସହିତ ରହୁଛି ଆମର ଧଣିଆ ପତ୍ର, ପୁଦିନା ପତ୍ର, କମଳା ପତ୍ର ଟିକେ ଫ୍ଲେଭର ରହୁଛି, ଟିକେ ତେନ୍ତୁଳିର ଫ୍ଲେଭର ରହୁଛି, ତା ସହିତ ଟିକେ ଧାନୁଆ ଲଙ୍କାର ଛୁଙ୍କ ରହୁଛି, କରିକି ଆମେ ଗୋଟେ ପାଣି ପକେଇକି ବନେଇକି ହେଉଛି ଲୋକଙ୍କୁ ସର୍ଭ କରୁଛୁ। ତ ସେଇଟା ବହୁତ ହେଲ୍ଦି ଏଇଥିପାଇଁ ଯେ ସେଇଥିରେ ଆମେ ଅଲଗା କିଛି ଭିନେଗାର କିମ୍ବା ବହୁତ ପରିମାଣରେ ଦହି କିଛି ବି ମିଶାଉନୁ। ଆଉ ଏଇଟା ମଟନ୍ ଚିକେନ୍ ଟିକେ ହେଭି ଫୁଡ଼୍ ଖାଇସାରିଲା ପରେ ଖାଇଲେ ବହୁତ ଡାଇଜେସନ୍ ପାଇଁ ବହୁତ। ଆମେ ଏଇଟା ଟ୍ରାଡ଼ିସନାଲି ବହୁତ ପୂର୍ବରୁ ଚାଲିଥିଲା ଆଉ ମୟୁରଭଞ୍ଜରେ ଏଇଟା ବି ବହୁତ ଚାଲେ। ତ ଏଇଟା ବହୁତ ହେଲ୍ଦି, ଲୋକମାନଙ୍କ ପାଇଁ ବହୁତ ହେଲ୍ଦି ରହିବ ଆଉ ୟାର କିଛି ସାଇଡ଼୍ ଇଫେକ୍ଟ ସେମିତି ନାହିଁ।
ଆମେ ସାଧାରଣତଃ ଟଙ୍କ ତୋରାଣୀ ଜାଣିଛୁ, ଖରାଦିନେ ବି ଘରେ ପ୍ରସ୍ତୁତ କରୁ, ତ ସେମିତି, କିନ୍ତୁ ଖାଲି ନାଲି ଚାଉଳର ଗୁଣ୍ଡ ଅଛି।
ଏଇ ସାର ଯେଉଁ ଚାଉଳ, ନାଲି ଭାତ ଯେଉଁ ରହୁଛି ଆମର ମୟୁରଭଞ୍ଜର ଯେଉଁ ଦେଶୀ ଭାତ, ତାର ତୋରାଣୀ ଆଉ ଭାତରୁ ଆମେ ଏଇଟା ବନାଉଛୁ। ତାର ପେଜ ଭାତ ତୋରାଣୀରୁ ଆମେ ମିଶେଇକି ବନାଉଛୁ। ଏଥିରେ ଦହିର ମାତ୍ରା ବହୁତ କମ୍ ରହୁଛି, ଯେଉଁଟାକି ବହୁତ ମାନେ ଡାଇଜେସନ୍ ପାଇଁ ବହୁତ ଭଲ।
ଆଚ୍ଛା, ଇଏ ଆଗରୁ ଜଣାଶୁଣା ନା ଏବେ ସ୍ପେଶାଲ ଷ୍ଟଲରେ?
ନା, ଆମେ ଆକ୍ଚୁଆଲି ଆମର ଷ୍ଟଲ୍ ଆପଣ ଜାଣିପାରୁଥିବେ ଟେଷ୍ଟ ଅଫ୍ ଶିମିଳିପାଳ। ଆମେ ବିଶ୍ୱ ଦରବାରରେ ମୟୁରଭଞ୍ଜର ରିପ୍ରେଜେଣ୍ଟେସନ୍ କରିବା ପାଇଁ ମୟୁରଭଞ୍ଜର ଗୋଟେ ବହୁତ ଫେମସ୍ ୱାଟରଫଲ୍ ଅଛି ବରେହି ପାଣି, ତା ନାଁରେ ନାମିତ କରିଛୁ। ଆମର ପ୍ରୟାସ ଏଇଆ ଜାରି ରହୁଛି ଯେ ମୟୁରଭଞ୍ଜକୁ ବିଶ୍ୱ ଦରବାରରେ ଆମେ ଭଲ ଭାବରେ ଟ୍ରାଡ଼ିସନାଲି ଅଥେଣ୍ଟିକ୍ ୱେରେ ରିପ୍ରେଜେଣ୍ଟ କରିବୁ। ଆଉ ଏଇଟା ବହୁତ ହେଲ୍ଦି ଯେହେତୁ ସମସ୍ତେ ୟାକୁ ବହୁତ ପରିମାଣରେ ଆଦରୁଛନ୍ତି।
ଲୋକମାନେ କେତେ ପସନ୍ଦ କରୁଛନ୍ତି ବରେହି ପାଣି, ଷ୍ଟଲକୁ ଆସିକି ପିଉଛନ୍ତି?
ଆଜ୍ଞା, ବରେହି ପାଣି ସମସ୍ତଙ୍କର ଡିମାଣ୍ଡ ରହୁଛି। ମଟନ୍ ଚିକେନ୍ ଖାଇସାରିଲା ପରେ ଗୋଟେ, ଦୁଇଟା, ତିନିଟା ଏମିତି ପିଇକିନା ଯାଉଛନ୍ତି। ଆଉ ଯିଏ ଥରେ ୟାର ଟେଷ୍ଟ ଫ୍ଲେଭର ପାଇଯାଇଛନ୍ତି, ସେ ନେକ୍ସଟ ଡେ ସେଇ ବରେହି ପାଣି ପିଇବା ପାଇଁ, ଆମେ କେତେ ଜଣ ଖାସ୍ କଷ୍ଟମରକୁ ଦେଖିଛୁ, ସେମାନେ ସ୍ପେସିଆଲି ଆସୁଛନ୍ତି ବରେହି ପାଣି ପିଇବା ପାଇଁ।
ୟାର ପ୍ରାଇସ୍ କେତେ ରହିଛି ଏବଂ ଆମେ ଯଦି ହାଇଜେନିକ୍ ମେଣ୍ଟେନ୍ କଥା କହିବା, କେମିତି କ'ଣ ରହିଛି?
ସାର୍, ୟାର ପ୍ରାଇସ୍ ଓନ୍ଲି ₹20 ରହୁଛି। ଆଉ ଏଇଟା ବହୁତ ଅଥେଣ୍ଟିକ୍ ଆଉ ବହୁତ ହାଇଜେନିକ୍ ୱେରେ ବନାଯାଉଛି। ଏଇଥିରେ କିଛି ବି ସେମିତି ଜିନିଷ ନାହିଁ ଯେଉଁଟାକି ହେଲ୍ଥ ପାଇଁ ଖରାପ।
ଲୋକମାନେ ସାଧାରଣତଃ କେତେବେଳେ ଏଇଟା ଖରାବେଳେ ପିଇବା ପାଇଁ ଲୋକ, ଖରାଦିନ ଗରମ, କିନ୍ତୁ ରାତିରେ ଶୀତ ଯେହେତୁ ପଡୁଛି, ପସନ୍ଦ କରୁଛନ୍ତି?
ଆଜ୍ଞା, ବହୁତ ପସନ୍ଦ କରୁଛନ୍ତି। ଆଉ ଶୀତ ଦିନ ଶୀତ ସକାଳ ସହିତ ସନ୍ଧ୍ୟାର ଯେଉଁ କୁହୁଡ଼ିର ମଜା ସହିତ ୟାକୁ ନେବାକୁ ଲୋକଙ୍କର ମଜା ବହୁତ, ମାନେ ବହୁତ।
ସିଧା ରିଭ୍ୟୁ ଦଉଛନ୍ତି କି ନାହିଁ, ମ୍ୟାଡ଼ାମ ବଢିଆ ଲାଗିଲା, ଏମିତି ହେଲା?
ବହୁତ ରିଭ୍ୟୁ ଆସୁଛି। ଥରେ ପିଇକି ବି ରିଭ୍ୟୁ ଦେଉଛନ୍ତି ଲୋକ। ବରେହି ପାଣି ଯେଉଁ ଆମେ ଯେଉଁ ଟ୍ରାଡ଼ିସନାଲି ଯେଉଁଟା ବନଉଛୁ, ତାର ପ୍ରୋସେସ୍ ମଧ୍ୟ ପଚାରୁଛନ୍ତି ଯେ ଏଇଟା କେମିତି। ଲୋକଙ୍କ ମନରେ ଗୋଟେ ବହୁତ ବଡ଼ ଆଗ୍ରହ ଯେ ଆମେ ଟଙ୍କ ତୋରାଣି ପିଉଛୁ, କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ଗୁଡ଼ାଏ ବହୁତ ଭଲ ଜିନିଷ ପିଉଛୁ, ବହୁତ ଖରାପ ଜିନିଷ ପିଉଛୁ, ଏଇଟା କିନ୍ତୁ ତାର ବହୁତ ବଡ଼ ସବଷ୍ଟିଚ୍ୟୁଟ୍ ଯେ ଏଥିରେ କିଛି ବି ଇନଅର୍ଗାନିକ୍ ଜିନିଷ ନାହିଁ। ବହୁତ ଅର୍ଗାନିକ୍ ଆଉ ବହୁତ ସିମ୍ପଲ୍ ୱେରେ ଆମେ ବନଉଛୁ। ଲୋକଙ୍କୁ ବି ବୁଝିବାକୁ ବହୁତ ସହଜ ଲାଗୁଛି ଆଉ ପିଇବାକୁ ବି ଭାରି ମଜାଦାର ଲାଗୁଛି। ଟିକେ ଚଟପଟା ରହୁଛି, ଟିକେ ତୀଖା ରହୁଛି।
ଇଏ ବରେହି ପାଣି ଏଥର ଗୋଟେ ସ୍ୱତନ୍ତ୍ର ସ୍ଥାନ କ୍ରିଏଟ୍ କରିଛି ଯଦି କହିବା ଆମେ ଖାଦ୍ୟ ମହୋତ୍ସବ।
ଆମେ ସେଇଆ ଆଶା ରଖୁଛୁ ଆଉ ସେଇଆ ବି ଭାବୁଛୁ, ଲୋକଙ୍କର ଚାହିଦା ଦେଖିକି ସେଇଆ ହିଁ ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ବରେହି ପାଣି ସମ୍ପର୍କରେ ଆମେ ଆଲୋଚନା କରିଥିଲେ, କିଭଳି ଭାବେ ପ୍ରସ୍ତୁତ ହେଉଛି ଟେଷ୍ଟ ଅଫ୍ ଶିମିଳିପାଳ, ଯେଉଁଠି ସମ୍ପୂର୍ଣ୍ଣ ଅଥେଣ୍ଟିକ୍ ୱେରେ ସେମାନେ ପ୍ରସ୍ତୁତ କରୁଛନ୍ତି ବରେହି ପାଣି ଏବଂ ଚାହିଦା ମଧ୍ୟ ବେଶ ରହିଛି। ଲୋକମାନେ ଆସୁଛନ୍ତି, ବରେହି ପାଣିକି ପିଇବା ସହିତ ରିଭ୍ୟୁ ମଧ୍ୟ ଭଲ ଦେଉଛନ୍ତି। ତେବେ ଆପଣ ମଧ୍ୟ ଆସନ୍ତୁ, ଏ ଖାଦ୍ୟ ମହୋତ୍ସବରେ ବରେହି ପାଣିର ଟେଷ୍ଟର ମଜା ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା।